ବୁଧବାର ଦିନ ପୂର୍ବାହ୍ନ ସମୟରେ ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ବରାଗଡ଼ ସିଡ଼ି ମା ଉତ୍ତରେଶ୍ୱରୀଙ୍କ ପ୍ରାଙ୍ଗଣରେ ପିପିଲି ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକଙ୍କ ସର୍ବସମ୍ମତି କ୍ରମେ ଦୁର୍ଗାମାଧବ ପରିଡ଼ାଙ୍କୁ ସଭାପତି ଭାବରେ ମନୋନୀତ କରାଯାଇଛି। ଉପସଭାପତି ଭାବରେ ଚନ୍ଦ୍ରମାଧବ ମିଶ୍ର ମନୋନୀତ ହୋଇଛନ୍ତି। ଉକ୍ତ ବୈଠକରେ ପିପିଲିର ବରିଷ୍ଠ ସମ୍ବାଦ ସାମ୍ବାଦିକ ରାଜକିଶୋର ସ୍ୱାଇଁ ସଭାପତିତ୍ୱ କରି ଆସନ୍ତା ନଭେମ୍ବର ମାସ 16 ତାରିଖ ଦିନ ହେବାକୁ ଥିବା ପ୍ରେସ୍ ଡେ ଦିବସ କିଭଳି ସୁଚାରୁ ରୂପରେ କାର୍ଯ୍ୟ କରାଯିବ, ସେ ନେଇ ବକ୍ତବ୍ୟ ଦେବା ସହିତ ସମସ୍ତ ଉପସ୍ଥିତ ଥିବା ସଭ୍ୟଙ୍କ ଉପରେ ନ୍ୟସ୍ତ କରିଥିଲେ। ସେହି ସମୟରେ ଉପସ୍ଥିତ ଥିବା ସଭ୍ୟମାନେ ନିଜ ନିଜର ମତାମତ ଜଣାଇ ଉକ୍ତ ପ୍ରେସ୍ ଡେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କାର୍ଯ୍ୟକ୍ଷମ ପାଇଁ ମତ ରଖିଥିଲେ। ପରେ ପରେ ଶ୍ରୀ ସ୍ୱାଇଁ ଉତ୍ସାହ ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭାସଙ୍ଗ କରିଥିଲେ। ଏହି ବୈଠକରେ ପିପିଲି ପେସାଦାର ସାମ୍ବାଦିକ ସଂଘର ସଭ୍ୟ ଦିବାକର ପ୍ରଧାନ, ପ୍ରତାପ ବାରିକ, ଅରୁଣ ରାଉତ, ଦୁର୍ଗାମାଧବ ମିଶ୍ର, ରାଜଶେଖର ଦାସ, ସନ୍ତୋଷ କୁମାର ପ୍ରଧାନ, ବିଚିତ୍ର ଭୂଷଣ ମହାପାତ୍ର, ପ୍ରଦୀପ ବିଷୋୟୀ, ପ୍ରଶାନ୍ତ କୁମାର ଦୀକ୍ଷିତ, ମହେଶ୍ୱର ବେହେରା, ନରେଶ ଜେନା, ତପନ ନାୟକ, ଶତ୍ରୁଘ୍ନ ବେହେରା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଅନିଲ କୁମାର ଦଳାଇ, ଆଇନଜୀବୀ ଧନେଶ୍ୱର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, The Republic Odisha 24 News.